ଅନେକ ସରକାରୀ ଯୋଜନା ଦେଶର ଗରିବ ଏବଂ ଅଭାବୀ ଲୋକଙ୍କ ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହି କ୍ରମରେ ସାମିଲ ଅଛି ମାଗଣା ରାସନ ଯୋଜନା। ଖାଦ୍ୟ ସାମଗ୍ରୀ ସହ ଏହି କାର୍ଡରେ 2 ଲକ୍ଷରୁ ନେଇ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମଧ୍ୟ ଦେଉଛନ୍ତି ସରକାର। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକମାନେ ସରକାରଙ୍କଠାରୁ ଅନେକ ସୁବିଧା ପାଆନ୍ତି। ଦରିଦ୍ର ସୀମାରେଖା ତଳେ ରହୁଥିବା ଲୋକେ ବିପିଏଲ୍ ରାସନ କାର୍ଡ଼ରେ ପ୍ରତି ମାସରେ ମାଗଣା ରାସନ ପାଆନ୍ତି। ଖାଲି ଏତିକି ନୁହେଁ, ରାସନ ସାମଗ୍ରୀ ସହ ମାଗଣା ଚିକିତ୍ସା ସୁବିଧା ମଧ୍ୟ ମିଳେ। ମାଗଣା ରାସନ ପାଇବା ପାଇଁ ନିକଟସ୍ଥ ଯେକୌଣସି ରାସନ ଡିଲରଙ୍କ ନିକଟକୁ ଯାଇ ରାସନ କାର୍ଡ଼ ପାଇଁ ଆବେଦନ କରାଯାଇପାରିବ। କିନ୍ତୁ ବିପିଏଲ୍ ରାସନ କାର୍ଡ଼ରେ ଆପଣ କେବଳ ମାଗଣା ରାସନ ପାଇପାରିବେ ନାହିଁ, ବରଂ ଆପଣ ଋଣ ମଧ୍ୟ ପାଇପାରିବେ। ବିପିଏଲ୍ ରାସନ କାର୍ଡ଼ଧାରୀଙ୍କୁ ସରକାର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି। ହରିୟାଣାରେ ବିପିଏଲ୍ କାର୍ଡ଼ଧାରୀ ବ୍ୟବସାୟକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ସ୍ୱଳ୍ପ ସୁଧ ହାରରେ ଋଣ ପ୍ରଦାନ କରୁଛନ୍ତି। ଏହି ଋଣ 2 ଲକ୍ଷରୁ 10 ଲକ୍ଷ ଟଙ୍କା ମଧ୍ୟରେ ଦିଆଯାଏ। ଏନ୍ଏସ୍ଏଫ୍ଡିସି ଅଧୀନରେ ଇଣ୍ଡଷ୍ଟ୍ରିଆଲ ସେକ୍ଟର ଏବଂ ବ୍ୟବସାୟ ଅଧୀନରେ ଏନ୍ଏସ୍ଏଫ୍ଡିସି ଅନୁସୂଚିତ ଜାତିର ବିପିଏଲ୍ ରାସନ କାର୍ଡ଼ ଧାରକମାନଙ୍କୁ ବ୍ୟବସାୟିକ ଋଣ ପ୍ରଦାନ କରିଥାଏ। ସ୍ୱୟଂ ନିଯୁକ୍ତି ଯୋଜନା ହରିୟାଣାରେ ଅନୁସୂଚିତ ଜାତି ଅର୍ଥ ଏବଂ ବିକାଶ ନିଗମ ଦ୍ୱାରା ପରିଚାଳିତ ହେଉଛି। Bureau report, RCN Odia.